Welcome to Gitashree Kitchen. Hare Krishna. ଆଜି ମୁଁ ଆପଣଙ୍କୁ ଇସ୍କନ ମନ୍ଦିର ଯେଉଁ କ୍ଷୀରି ତିଆରି କରାଯାଏ, ସେ କ୍ଷୀରିଟା ମୁଁ ଦେଖେଇବି। ଏ କ୍ଷୀରିଟା ଯେମିତି ଦେଖିବା ପାଇଁ ସୁନ୍ଦର ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ସବୁ ଖାଇବା ଶେଷରେ ସେମାନେ ନିହାତି କ୍ଷୀରିଟା ଦିଅନ୍ତି, କାରଣ ଏଇ କ୍ଷୀରିଟା ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ ବୋଲି ଶେଷରେ ସମସ୍ତେ କ୍ଷୀରିଟା ଖାଇକି ଆସନ୍ତି। ମୁଁ ଯେବେ ବି ଯାଏ ଇସ୍କନ ମନ୍ଦିରକୁ କି ଯେବେ ଭୋଗ ମଗାଏ, ଏ କ୍ଷୀରିଟା ମୁଁ ନିହାତି ଦୁଇଥର ମାଗିକି ଖାଏ। ବହୁତ ଭଲ ଲାଗେ। ୟାର ମାନେ ଯଦି କନସିଷ୍ଟେନ୍ସିଟା କେତେ ବଢ଼ିଆ, ପାଣିଆ ବି ନଥାଏ। ଆଉ ତା'ର ରଙ୍ଗ ତ ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି ରଙ୍ଗଟା। ସେଥିପାଇଁ ମୁଁ ଭାବିଲି ଆଜି ଏ କ୍ଷୀରିଟା ଆପଣଙ୍କୁ ଦେଖେଇବି। ଏ ଇସ୍କନ ମନ୍ଦିର କ୍ଷୀରିଟା କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଲାଗିବ। ଅଲଗା କ୍ଷୀରିଠୁ ଏ କ୍ଷୀରିଟା ପ୍ରଣାଳୀ ପୁରା ଅଲଗା। ପ୍ରଥମ ଶେଷରେ ଦେଖନ୍ତୁ କେମିତି ତିଆରି କରାହେଇଛି ଇସ୍କନ ମନ୍ଦିର କ୍ଷୀରି। ଏଇଠି ଗୋଟେ ମୋଟା ବେସ୍ ବାଲା ଜାଗା ନେବେ। ସବୁବେଳେ କ୍ଷୀରି କଲା ସମୟରେ ମୋଟା ଜାଗା ବେସ୍ ଯେଉଁ ଥିବ ନେବେ, ତଳଟା ଯଦି ମୋଟା ଥିବ କ୍ଷୀରିଟା ମୋଟେ ଲାଗିବନି। ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଘିଅ ନେଲି, ଗୁଆ ଘିଅ ନେଲି। ସେଥିରେ ପ୍ରଥମେ କାଜୁଟାକୁ ଟିକେ ଭାଜି ଦେଉଛି। କାଜୁ ଭାଜିଦେଲେ କାଜୁର କଞ୍ଚା ଅଂଶଟା ପଳେଇଯାଏ, ଆଉ ଘିଅରେ ଭାଜିଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ସେଥିପାଇଁ ଏଟାକୁ ମୁଁ 2-3 ମିନିଟ୍ ରଙ୍ଗ ଆସିବା ଯାଏ ଟିକେ ଭାଜିଲି। ତାପରେ କିସମିସ୍ ପଡ଼ିବ, କାରଣ ପ୍ରଥମରୁ କିସମିସ୍ ପକାଇଦେଲେ କିସମିସଟା ସାଙ୍ଗେ ସାଙ୍ଗେ ହେଇଯାଏ, କାଜୁ ଟିକେ ଡେରି ଲାଗେ। ସେଥିପାଇଁ କାଜୁ ଅଧା ହେଲା ପରେ କିସମିସ୍ ପକାଇଲେ ସେ ସାଙ୍ଗେ ସାଙ୍ଗେ କିସମିସଟା ଫୁଲି ଫୁଲିକି ରହିବ, ଆଉ ବେଶୀ ସମୟ ତାକୁ ଭାଜିବେନି। ଏମିତି ଫୁଲୁଥିବ କିସମିସଟା, ସାଙ୍ଗେ ସାଙ୍ଗେ କାଢ଼ି ଦିଆହେବ। ଏବେ ସେଇ ଯେଉଁ ଘିଅ ବଳିଲା, ମୁଁ ଏଇଠି 1/4 କପ୍ ଚିନି ପକାଇଲି, ମାନେ 4 ଟେବୁଲ୍ ସ୍ପୁନ୍ ଚିନି ପଡ଼ିଲା କାରାମେଲ୍ କରିବା ପାଇଁ, କାରଣ କ୍ଷୀରିର ରଙ୍ଗ ଆସିବା ପାଇଁ ଏଇଟା ନିହାତି ଦରକାର। ଆସ୍ତେ ଆସ୍ତେ କରିକି ମିଡ଼ିୟମ୍ ଫ୍ଲେମ୍ରେ କରାଯିବ। ଯେତେବେଳେ ଆସ୍ତେ ଆସ୍ତେ ଦେଖିବେ ଚିନିଟା ଟିକେ ମେଲ୍ଟ ହେଇକି ଆସୁଛି, ସେଇ ସମୟରେ ତାକୁ ଘାଣ୍ଟୁଥିବେ, ନହେଲେ ପୋଡ଼ିଯିବ। ହାଇ ଫ୍ଲେମ୍ କଲେ ସାଙ୍ଗେ ସାଙ୍ଗେ ଚିନିଟା ପୋଡ଼ିଯିବ, ପିତା ଲାଗିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ ନହେଲେ ଲୋ ଫ୍ଲେମ୍। ଯେତେବେଳେ ଏମିତି ରଙ୍ଗ ଆସିଗଲା, ସାଙ୍ଗେ ସାଙ୍ଗେ ଫ୍ଲେମ୍ଟାକୁ ଲୋ କରିଦେବେ, ନହେଲେ ସାଙ୍ଗେ ସାଙ୍ଗେ ଫେଣ ଉଠିକିରି ସେ ପୋଡ଼ିଯିବ ଚିନିଟା। ଏଇ କଲର୍ ଆସିଲା ପର୍ଯ୍ୟନ୍ତ ଲଗାତାର ତାକୁ ଘାଣ୍ଟୁଥିବେ, ନ ଘାଣ୍ଟିଲେ ଚିନିଟା ପୋଡ଼ିଯିବ, ଫେଣ ବି ଉପରକୁ ଆସିବନି। ଏଇ କଲର୍ ଆସିଲା ମାତ୍ର କ୍ଷୀର ମୁଁ ରଖିଛି ଏଇଠି 1 ଲିଟର କ୍ଷୀର। ମୁଁ କ୍ଷୀର ପ୍ରଥମେ ଚାମଚେ 2 ଚାମଚ ପକାଇଲି। ଫଟକିନା କ୍ଷୀରଟା ସବୁ ପଡ଼ିବନି। ମୁଁ ଏ କ୍ଷୀରଟା ଗାଈ କ୍ଷୀର ନେଇଛି 1 ଲିଟର। ମୁଁ ଫୁଟିକିରି ଆଗତୁରା ଫୁଟିକି ରଖିଦେଇଥିଲି। ଫୁଟିକି ରଖିଦେଲେ ମୋତେ ସୁବିଧା ହେବ। କଞ୍ଚା କ୍ଷୀର ତ କେବେ କ୍ଷୀରି ହୁଏନି, କ୍ଷୀରଟା ଫୁଟିକି ରଖିଦେଇଥିବେ। ଦେଖନ୍ତୁ, ଆସ୍ତେ ଆସ୍ତେ କରି ଅଳ୍ପ ମାନେ ମୁଁ କ୍ଷୀର ଢାଳିକିରି ତାକୁ ମିଶାଉଛି। ରଙ୍ଗଟା ଏତେ ବଢ଼ିଆ ଆସୁଛି ନା, ମୋଟେ ମାନେ ହାଇ ଫ୍ଲେମ୍ କରିବେନି, ଏଇଠି ବି ଲୋ ଫ୍ଲେମ୍ରେ ଥିବ ମିଶିଲା ପର୍ଯ୍ୟନ୍ତ। ଏବେ ଯେତେବେଳେ ମିଶି ଆସିଲା, ତେବେ ମୁଁ କ୍ଷୀର ସବୁ ଢାଳିଦେଲି। 1 ଲିଟର କ୍ଷୀର ଏଠି ଢାଳିଦେଲି। ଟିକେ ଟିକେ ତଳେ ଭାବିବେ ଯେ ମୁଣ୍ଡା ଅଛି ଚିନିଟା, ସବୁ ମିଶିଯିବ। ଯେତେ କ୍ଷୀରଟା ଗରମ ଆସ୍ତେ ଆସ୍ତେ ହେବ, ସେ ଚିନିଟା ଏମିତି ରହିଛି ବୋଲି ବ୍ୟସ୍ତ ହେବେନି। କ୍ଷୀର ଯେତେବେଳେ ଗରମ ହେଉଥିବ, ଏଇଟା ଆସ୍ତେ ଆସ୍ତେ ମିଶି ମିଶିକି ଯିବ। ଲଗାତାର ଏମିତି ତାକୁ ଘାଣ୍ଟୁଥିବେ। ଘାଣ୍ଟିବା ଦ୍ୱାରା ସେ ଚିନିଟା ଯେଉଁ ହେଇଛି ମାନେ ମିଶିଯିବ ଟିକେ ପରେ ଦେଖିବେ। ଏବେ ମୁଁ ଏଠି 3 ମୁଠା ଚାଉଳ ନେଇଛି, ଗୋବିନ୍ଦ ଭୋଗ ଚାଉଳ ନେଇଛି। ମୋଟେ ଚାଉଳଟାକୁ ବେଶୀ ନେବେନି, 50 ଗ୍ରାମ ଚାଉଳ ନେବେ 1 ଲିଟର କ୍ଷୀର ପାଇଁ। ମୁଁ 3 ମୁଠା ଗୋବିନ୍ଦ ଭୋଗ ଚାଉଳ ନେଇଛି। ଗୋବିନ୍ଦ ଚାଉଳଟା ବହୁତ ବାସ୍ନା ବି ବଢ଼ିଆ କରେ, କ୍ଷୀର ବାସ୍ନା ସେଥିପାଇଁ ବହୁତ ବଢ଼ିଆ ଆସେ। ଚାଉଳ ପକାଇକିରି ମୁଁ ତାକୁ ଟିକେ ତଳ ଉପର କରିକି ତାକୁ ଗୋଳେଇ ଦେଲି। ମୋର ସବୁ ଚିନି ଗୁଡ଼ା ଯେଉଁ ମୋଟା ଥାଏ ମିଶିଯାଇଛି। ଯେତେବେଳେ ମୁଁ ତାକୁ ଘୋଡ଼େଇ ଦେଇଥିଲି, ଫୁଟିବା ଆରମ୍ଭ କଲା, ମୁଁ କାଢ଼ିକି ଦେଖିଲି। କାରଣ ମୁଁ ପୁରା ହାଇ ଫ୍ଲେମ୍ରେ ଘୋଡ଼ା ହେବନି, ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ା ହେବ ଫୁଟିଲା ପର୍ଯ୍ୟନ୍ତ। ଚାଉଳ ମୋର ସେମିତି ରହିଛି, ସେବେ ଆଉଥରେ ମୁଁ ତାକୁ ଘୋଡ଼େଇ ଦେବି। ଫୁଟୁଛି, ଯେମିତି ଉତରିବନି ସେଇଟା ମାର୍କ କରିବେ। ଘୋଡ଼େଇ ଦେଲେ ଉତରିଯିବ। ଏବେ ମୁଁ ତାକୁ ପୁରା ଘୋଡ଼େଇଲିନି, ଅଳ୍ପ ଫାଙ୍କା ରଖିଲି, ନହେଲେ ସେ ଉତରିକି ବାହାରି ଆସିବ କ୍ଷୀର ଗୁଡ଼ା। ସେଇ କ୍ଷୀରରେ ପ୍ରାୟ ଏଇଟା ମୋର ହେଇଗଲାଣି 20 ମିନିଟ୍ ପର୍ଯ୍ୟନ୍ତ ଫୁଟୁଛି। ଭାତ ବି ହେଇ ଆସିଲାଣି, ଟିକେ ଟିକେ ବହଳିଆ ହେଇ ଆସିଲାଣି, କିନ୍ତୁ ଏଇଟା ହେଇନି, କାରଣ ଭାତ ଗୁଡ଼ା ସେମିତି, ଚାଉଳଟା ସେମିତି ଦିଶୁଛି, ଗୋଟାଟା ହେଇକି ଦିଶୁଛି। ଆକୁ ଏବେ ଭଲ କରିକିରି ଘଣ୍ଟା ହେବ। ପୁରା ଏକଦମ ଟିକେ ବହଳିଆ ବହଳିଆ ବି ହେଇ ଆସିଲାଣି। ପୁଣି ଏଥର ଏବେ ପାଣିଟା ମରିଯାଇଛି, କ୍ଷୀର ମରିଯାଇଛି, ସେଥିପାଇଁ ଏବେ ଉତରିବନି। ଆକୁ ମୁଁ ଧିମା ନିଆଁରେ ତା ଘୋଡ଼େଇକି ବସେଇଦେଲି। ପ୍ରାୟ 10 ମିନିଟ୍ ବସେଇ ଦେଇକି ପୁଣି ୟାକୁ କାଢ଼ିକିରି ଆଉ ଥରେ ଦେଖିଲି। ସେ ଆସ୍ତେ ଆସ୍ତେ ଦେଖୁଛି ଭାତଟା ହେଇ ହେଇ ଆସୁଛି, କ୍ଷୀର ଟିକେ ମରି ମରି ଆସୁଛି। ଏଇ ଟାଇପ୍ର ଏଇଟା ଏବେ ହେଇଛି, କିନ୍ତୁ ଏଇଟା ତ ଆହୁରି ମିଶିବାକୁ ପଡ଼ିବ ନା। ହେଇ 75% ହେଇଯାଇଛି, ଏବେ ଆହୁରି ଏଇଟା ମିଶିବ। ସେଥିପାଇଁ ପୁଣି ଏଥର ଘୋଡ଼େଇ, ପୁରା ଘୋଡ଼େଇ ଦେଉଛି। ମୁଁ ସିମ୍ କରି ପୁରା ଘୋଡ଼େଇ ଦେଇଥିଲି। ସିମ୍ରେ ଥିଲା ପରେ ସେ ଆସ୍ତେ ଆସ୍ତେ ସିମ୍ ନିଆଁରେ ସେ ବସୁଛି। ପାଣି କିନ୍ତୁ କ୍ଷୀର କିନ୍ତୁ ଦିଶୁଛି, କ୍ଷୀର ଗୁଡ଼ା ଟିକେ ବେଶୀ ବସିନି। ସେଥିପାଇଁ ଆକୁ ଏବେ ମୁଁ ଘାଣ୍ଟିବି, ଭଲ କି ୟାକୁ ମୁଁ ଘାଣ୍ଟିବି।
ଏଇ ଟାଇପ୍ର ଗୋଟେ ଆଳୁ ଚକଟା ଜିନିଷ ଯେଉଁ ଥିବ, ତାକୁ ଧରିକି ଏଟାକୁ ଭଲକି ତଳ ଦାବି ଦେବେ। ଚାମଚ ବି କେତେ ସମୟ ଘାଣ୍ଟିବେ, ମିଶିବନି। ସେମିତି ନିହାତି ଏ ଆଳୁ ଚକଟା ଜାଗା ଯେଉଁ ଥିବ, ଯେକୌଣସି ଚାମଚ ଯେଉଁ ଥିବ, ଚାମଚ ତଳକୁ ତଳ ଦବି ଦେବି ଦେବେ। ମୋ ପାଖରେ ତ ଏଇଟା ଅଛି, ସେଥିପାଇଁ ମୁଁ ଏଇଟା ଭଲକି ଏଇଟା ତଳ ଦାବି ଦେଉଛି, ଯେମିତି ଭାତ ଗୁଡ଼ା ଭଲକିରି ମିଶିଯିବ। କାରଣ ଏଇ କ୍ଷୀରିରେ ଗୋଟା ଗୋଟା ଭାତ ମୋଟେ ବି ଭଲ ଲାଗେନି। ଟିକେ ଭାତ ମିଶିଗଲେ ହିଁ ଏଇଟା କ୍ଷୀରିଟା ବହୁତ ଭଲ ଲାଗେ। ସେଥିପାଇଁ ଏଇଟାକୁ ଭଲ କରିକି ମୁଁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ତଳ ପକେଇ ଦାବି ଦେଇଛି। ଏବେ ମୁଁ ଏଠି 50 ଗ୍ରାମ ଖୁଆ ପକାଇଲି, କାରଣ ଏ କ୍ଷୀରିରେ ଖୁଆଟା ନ ପକାଇଲେ ମୋଟେ ଭଲ ଲାଗିବନି। ମୁଁ ଖୁଆ ଘରେ କରିଥିଲି। କ୍ଷୀରକୁ ମାରି ମାରି ତ ଖୁଆ କରାଯାଏ। ମୁଁ ଥରେ ଦେଖେଇଥିଲି, ମୋ ଚ୍ୟାନେଲ୍ ଯାଇ ଦେଖିପାରିବେ କେମିତି ଖୁଆ ହୁଏ। କ୍ଷୀରକୁ ମାରି ମାରିକି ପୁରା ଖୁଆଟା ତିଆରି ହେବ। ସେ ଖୁଆ ପକାଇକି ସେ ଖୁଆକୁ ମିଶିବା ପାଇଁ ମୁଁ ପୁଣି ଆଉଥରେ ତାକୁ ଭାତ ଖୁଆକୁ ଭଲକିରି ମିଶାଉଛି। ପୁରା ବହଳିଆ ହେଇ ଆସିଲାଣି। ଆପଣ ଭାବୁଥିବେ ଶୁଖି ଥଣ୍ଡା ହେଇଗଲେ ବହୁତ ବହଳିଆ ହେଇଯିବ, କିନ୍ତୁ ଯେତେବେଳେ ଚିନି ପଡ଼ିବ, ସାଙ୍ଗେ ସାଙ୍ଗେ ପାଣି ଫାଟିବ ଚିନିର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଏ ଦେଖିଲେ କ୍ଷୀରଟା କେମିତି କରୁଛି, ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଏବେ ମୁଁ ଚିନି ଯେଉଁ ଡାଲି ଫାଲି ବଢ଼ାଯାଏ, ସେଇ ସ୍ପୁନରେ ମୁଁ 2 ସ୍ପୁନ୍ ଚିନି ପକାଇଲି। କାରଣ ଚିନି ପ୍ରଥମେ ମୁଁ କାରାମେଲ୍ କରିଥିଲି, ତାପରେ ଖୁଆ ପକାଇଲି, ତାପରେ ଚିନି ପଡ଼ିଲା, ତାପରେ ଆଉ ଗୋଟେ ଜିନିଷ ପଡ଼ିବ, ଯଦ୍ୱାରା କି ମିଠାଟା ଯେମିତି ବେଶୀ ନ ହେବ। ବେଶୀ ମିଠା ହେଲେ ବି ଖାଇ ହୁଏନି ନା। ଚିନି ପଡ଼ିଲା ମାତ୍ର ୟାର ଏଖା ପାଣି ଫାଟିବ କିମ୍ବା କ୍ଷୀରଟା ଟିକେ ପାଣିଆ ପାଣିଆ ହେଇଯିବ। ଯେଉଁ ବସି ଯାଉଥିଲା, ପାଣିଆ ପାଣିଆ ହେଇଯିବ। ମୁଁ ଯେହେତୁ ଭଲକି ଦାବି ଦେଇଛି ସବୁ ଭାତ ଗୁଡ଼ାକୁ, ଚାଉଳକୁ, ସେଇଟା ବି ଆସ୍ତେ ଆସ୍ତେ ବସି ଯାଉଛି। ଲୁଣ ତ ନିହାତି ପଡ଼ିବ। ହାଫ୍ ଟି ସ୍ପୁନ୍ ଲୁଣ ପକାଇଲେ ଯେଉଁ ମିଠା କ୍ଷୀରିଟା ଟିକେ ଭଲ ଲାଗେ। ମିଠା ଜିନିଷରେ ଟିକେ ଲୁଣ ପଡ଼ିଲେ ତାକୁ ବହୁତ ଟେଷ୍ଟ ଲାଗେ। ସେଥିପାଇଁ ହାଫ୍ ଟି ସ୍ପୁନ୍ ଲୁଣ ଆଧିରେ ପଡ଼ିଲା। ରଙ୍ଗଟା ବଢ଼ିଆ ବି ଦିଶିଲାଣି। ଏବେ ଭଲ କି ୟାକୁ ମୁଁ ଘାଣ୍ଟି ଦେଉଛି। ଆଉ ଥରେ ମୁଁ ଯେତେ ଦେଖିଲି ଟିକେ ଟିକେ ଅଛି, ମୁଣ୍ଡା ମୁଣ୍ଡା ଭାତ ଟିକେ ଟିକେ ରହୁଛି, ସେଇଟା ଆଉ ଥରେ ମୁଁ ତାକୁ ଚାପି ଚାପିକି ଦେଉଛି। ସେ ସମୟରେ ଗ୍ୟାସ୍ଟା ପୁରା ସିମ୍ କରିଦେବେ, ନହେଲେ ହାତକୁ ଛିଟା ମାରିବ। ଯଦି ହାଇରେ ଏମିତି ଚକଟିବେ, ସେ ହାତକୁ ଭାତଟା ସବୁ ଛିଟିକିକି ପଡ଼ିବ। ସେଥିପାଇଁ ସବୁବେଳେ ଫ୍ଲେମ୍ଟାକୁ ମୁଁ ଏଇଟା ସିମ୍ କରିବେ। ତଳ ତ କିଛି ଲାଗିନି, କାରଣ ମୁଁ ମୋଟା ବାଲା ପଟ୍ ନେଇଛି। ଯଦି ଷ୍ଟିଲ୍ ପଟ୍ ନେବେ, ନିହାତି ତଳେ ଲାଗିଯିବ। ପାତଳା ଷ୍ଟିଲ୍ ବାଲା ଡେକ୍ଚି ଯଦି ନେବେ। ଏବେ ମୁଁ କଣ୍ଡେନ୍ସ ମିଲ୍କ 1/4 କପ୍ ପକାଉଛି। 1/4 କପ୍ ମାନେ ମୁଁ ଏଠି 200 ଗ୍ରାମ ପାଖାପାଖି କଣ୍ଡେନ୍ସ ମିଲ୍କ ପକାଉଛି। କଣ୍ଡେନ୍ସ ମିଲ୍କ, ଖୁଆ, କ୍ଷୀର, ୟାତେ ତ ମୋଟେଇ ପାଣି ମିଶାଯିବନି ନା। ନିହାତି କ୍ଷୀରିଟା ନିହାତି ଟେଷ୍ଟ ଲାଗିବ। ଏଇସବୁ ଜିନିଷ ପଡ଼ିଲେ କ୍ଷୀରି, ଯଦି ଆମେ କହୁଛେ କାହିଁ ଏତେ ବଢ଼ିଆ ଲାଗୁଛି ଇସ୍କନ କ୍ଷୀରିଟା, ସବୁ ମାନେ ଏଗୁଡ଼ା ପକାନ୍ତି। ମୁଁ ବରାବର ଇସ୍କନ ଯାଇ ତ ସେଇଠି ଖାଏ, ସେଇଠି ମୁଁ ବୁଝାବୁଝି କରେ କେମିତି ହେଇଛି, କ'ଣ ହେଇଛି। ସେଇଠି ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି କ୍ଷୀରିଟା। ଦେଖନ୍ତୁ, ଭାତଟା ପୁରା ମିଶିଗଲାଣି ନା? ପୁରା ଏଇ ଟାଇପ୍ର କ୍ଷୀରିଟା ହେବ। ମୋତେ ପ୍ରାୟ ଲାଗିଲା 45 ମିନିଟ୍ସ ଲାଗିଲା ଏଇଟା ହେବା ପାଇଁ ଏତିକି। ତାପରେ ମୁଁ ଗୁଜୁରାତି ଗୁଣ୍ଡ 1 ଟି ସ୍ପୁନ୍ ପକାଇଲି। ଶେଷରେ ପଡ଼ିବ ଗୁଜୁରାତି ଗୁଣ୍ଡଟା, କାରଣ ତା ଭିତରେ ବାସ୍ନା ରହିବ। ଗୁଜୁରାତି ଗୁଣ୍ଡ ପକାଇକିରି ତାକୁ ମୁଁ ଏବେ ଘୋଡ଼େଇ ଦେବି କିଛି ସମୟ ପାଇଁ। ଏବେ ପୁରା ଥଣ୍ଡା ହେଇ ଆସିଲାଣି। ତାପରେ କାଢ଼ିକିରି ମୁଁ ଏଠି ଯେଉଁ ଭାଜିଥିଲି କାଜୁ କିସମିସ୍ ୟା ଦେହରେ ପଡ଼ିଲା। ଆଉ ବି ଏବେ ଦରକାର ନାହିଁ। ସେଇ ସବୁ ହେବା ପାଇଁ ପ୍ରାୟ ଏଇଟା 50 ମିନିଟ୍ରୁ ଘଣ୍ଟେ ଭିତରେ କ୍ଷୀରିଟା ହେବ। ଏବେ ମୁଁ ତାକୁ ଘୋଡ଼େଇକି ବସେଇ ଦେଇଥିଲି, ଆଉ ଗ୍ୟାସ୍ ବି ଜଳେଇ ନଥିଲି। ସେ ଗରମରେ ମୁଁ ତ ପୁରା ମିଶିଯାଇ, ସବୁ ଜିନିଷ ମିଶି ଯାଇଥିଲା ନା କରିବା ସମୟରେ। ଏଇ ସମୟରେ ଥଣ୍ଡା ପାଇଁ ଆକୁ ରଖାହେବ। ଥଣ୍ଡା ହେଲା ପରେ ଦେଖିବେ କେତେ ତା'ର କନସିଷ୍ଟେନ୍ସିଟା ଆସିଛି। ଆଉ ବେଶୀ ବସେଇବେନି, ବସେଇଲେ ଖାଇଲା ପୁରା ମେଞ୍ଚା ମେଞ୍ଚା ଭାତ ରକମ ଏଇଟା ହେଇଯିବ, ବେଶୀ ବସିଯିବ। ଯଦି ଦେଖିବେ ବେଶୀ ବସିଯାଇଛି, ସେ କ୍ଷୀର ଆପଣ ବି ପକାଇବେ, ମୋଟେ ପାଣି ୟା ଦେହରେ ମିଶାଇବେନି। ଯଦି ଦେଖିଲେ ଆପଣ କ୍ଷୀରିଟା ବସିଯାଉଛି, ବେଶୀ ଚାଉଳ ପଡ଼ିଯାଇଛି, ତେବେ ଲାଷ୍ଟରେ କ୍ଷୀର ପକାଇକି ତାକୁ ପୁଣି ଘାଣ୍ଟିବେ, ହେଲେ ସେ ତା'ର ଠିକ୍ କନସିଷ୍ଟେନ୍ସି ଆସିବ। ଆଉ କ୍ଷୀରିଟା ବହୁତ ଭଲ ଲାଗେ। ଟିକେ ବହଳିଆ ବହଳିଆ ଥିଲେ କ୍ଷୀରି ଭଲ ଲାଗେ, ପାଣିଆ କ୍ଷୀରି ତ ମୋତେ ଭଲ ଲାଗେନି। ଥଣ୍ଡା ହେଲା ପରେ ବି ଏତିକି ମୁଁ ବନ୍ଦ କରି ରଖିଥିଲି। ପୁରା ତ ଥଣ୍ଡା ହେଇନି, ଉଷୁମ ଅଛି, ଧୂଆଁ ବି ବାହାରୁଛି, ଏତିକି ରହିଛି। ଦେଖିବା ଥଣ୍ଡା ହେଲା ପରେ କେତେ ରହିବ କନସିଷ୍ଟେନ୍ସିଟା। ତାକୁ ଘୋଡ଼େଇକି ରଖିଦେବି, ନହେଲେ ଯଦି ଖୋଲା ରଖିଦେବି, ସେ ବାଷ୍ପରେ ଏଭାପୋରେଟ୍ ହେଇକିରି ଆହୁରି ସେ ପୁରା ବସିଯିବ। ମୁଁ ଘୋଡ଼େଇକି ରଖିଦେଇଥିଲି। ୱାହ, ଠିକ୍ ଅଛି, ବସି ମାନେ ପାଣିଆ ହେଇନି କି ପୁରା ବସି ଯାଇନି। କ୍ଷୀରିଟାକୁ ଉପରେ ଟିକେ ସର ବି ପଡ଼ିଯାଇଛି। ପୁରା ଥଲଥଲ ରକମ କ୍ଷୀରିଟା, ପରଫେକ୍ଟ କ୍ଷୀରି ହେଇଛି। ପୁରା ଇସ୍କନ ମନ୍ଦିର କ୍ଷୀରି ଭଳିଆଟା ହେଇଛି। ତଳ ଉପର କରିକିରି ଭଲ କ୍ଷୀରକୁ ଘଣ୍ଟା ହେବ, ଘାଣ୍ଟିକି ତାପରେ ତାକୁ ମୁଁ ବାଢ଼ିକି ଦେଖାଉଛି। ଜାଣିପାରିବେ ଆପଣମାନେ କେତିକି ରହିଛି ବହଳିଆ। ଏଇ ଟାଇପ୍ର ବହଳିଆ ରହିଛି କ୍ଷୀରିଟା, ନିହାତି ବଢ଼ିଆ ଲାଗିବ। ସବୁ ରକମ ଜିନିଷ ପଡ଼ିଛି। ତେବେ ଏଇଟା କରନ୍ତୁ। ହରେ କୃଷ୍ଣ। କୃଷ୍ଣଙ୍କ ପାଖରେ ମୁଁ ଏଇଟା ଭୋଗ ଲଗେଇକିରି ସମସ୍ତଙ୍କ ଶେଷରେ ମୁଁ ଦେବି। ଏଇଟା ଗୋଟେ ଗୋଟେ କାଜୁ ଆଉ ଗୋଲାପ ପାଖୁଡ଼ାରେ ଏଇଟା ସଜେଇ ଦେଲେ ଆହୁରି ତା'ର ସୁନ୍ଦର ଦିଶିବ କ୍ଷୀରିକୁ, ରଙ୍ଗକୁ। ଆଉ ତା'ର ଉପରେ ଡ୍ରାଇ ଫ୍ରୁଟ୍ ରଖିଦେଲେ ଦେଖିଲେ ହିଁ ଲୋଭନୀୟ ଆସିବ। ଦେଖିଲେ ବି ଜିନିଷଟା ଖାଇବାକୁ ଭଲ ଲାଗେ ନା ସଜେଇଥିଲେ ଉପରଟାକୁ। ଘରେ ସମସ୍ତଙ୍କୁ କରିକି ଖୁଆନ୍ତୁ, ସମସ୍ତେ ଏଇଟା ନିହାତି ଏପ୍ରିସିଏଟ୍ କରିବେ ଇସ୍କନ କ୍ଷୀରିଟା।
ଏମିତି ତ ଅର୍ଡ଼ିନାରୀ କ୍ଷୀରି ସମସ୍ତେ କରୁଛନ୍ତି, ଧଳା ଦିଶୁଛି କ୍ଷୀରି, ଆମର ଘର କ୍ଷୀରି, କିନ୍ତୁ ଏଇ ଟାଇପ୍ର କ୍ଷୀରିଟା କରିକି ଦେଖନ୍ତୁ। ଆଉ କ୍ଷୀରି ରଙ୍ଗଟା ପୁରା ପରଫେକ୍ଟ ଆସିଛି। କାରାମେଲ୍ କେମିତି କରାଯିବ ମୁଁ ତ ଦେଖେଇଲି ଘିଅରେ। ଏଇ ଟାଇପ୍ର ସବୁ ଫଲୋ କରନ୍ତୁ, ଏମିତି ସଜେଇକିରି ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ମୋର ଏଇ କ୍ଷୀରିଟା ଆପଣଙ୍କୁ ଭଲ ଲାଗିଲା, ଇସ୍କନ କ୍ଷୀରିଟା, ଯଦି ଆପଣ ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦେବେ। ଏ ଚ୍ୟାନେଲକୁ ମୁଁ ତ ବହୁତ କିଛି ଦେଖାଉଛି, ଆପଣ ମୋ ଚ୍ୟାନେଲ୍ ଭିତରେ ଯାଇ ଦେଖିପାରିବେ। ବହୁତ ଟାଇପ୍ର ଜଗନ୍ନାଥଙ୍କ ଭୋଗ, କୃଷ୍ଣଙ୍କ ଭୋଗ ସବୁ ଦେଖାଉଛି, ଇସ୍କନ ଭୋଗ। ରହିଲି, ଗୀତାଶ୍ରୀ।